24 ବର୍ଷର ବିଜୁ ଜନତା ଦଳକୁ ଲାଗିଛି ବଡ଼ ଝଟକା। କେବେ ଭାବି ନଥିଲେ କି ଏଥର ସେମାନେ ସରକାରରୁ ହଟୁଛନ୍ତି ଆଉ ବିରୋଧୀ ଦଳ ଚେୟାରରେ ବସୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ମଧ୍ୟ ଅନେକ ନେତା ଏବଂ କର୍ମୀ କେବେ ଭାବିନଥିଲେ ସେମାନେ ନୂଆ କରି ସରକାରକୁ ଆସୁଛନ୍ତି। ତେବେ ଏହାରି ଭିତରେ ସବୁକିଛି ବଦଳି ଯାଇଛି। ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟରେ ଶାସନ ଭାର କାନ୍ଧକୁ ନେଇଛି। ଆଉ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ନବୀନ ସରକାର ଯାଇଛି ଆଉ ଏବେ ଆସିଛି ମୋହନ ସରକାର। ମୋହନ ସରକାର ଆସିବା ପରେ ପୁରା ଆକ୍ଟିଭ ମୋଡ୍ରେ ସିଏମ୍ଓ। ପ୍ରତ୍ୟେକ ବିଭାଗର କର୍ମଚାରୀ ଏବଂ ଅଫିସରମାନଙ୍କୁ ଡାକି ଆଲୋଚନା କରାଯାଉଛି। ଆଉ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ମୋହନ ସରକାର ଆସିବା ପରେ ନବୀନ ସରକାର ଅମଳରେ ଯେଉଁ କାର୍ଯ୍ୟ ସବୁ କରାଯାଇଥିଲା, ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ଯୋଜନା କରାଯାଇଥିଲା, ତାହା ରହିବ ନା ବନ୍ଦ ହୋଇଯିବ? ମିଶନ ଶକ୍ତିକୁ ନେଇ ମଧ୍ୟ ବଡ଼ ଅପଡେଟ୍ ଆସୁଛି। ତେବେ ଦର୍ଶକ ବନ୍ଧୁ, ମିଶନ ଶକ୍ତି ରହିବ ନା ବନ୍ଦ ହେଇଯିବ, ଆସନ୍ତୁ ଦେଖିବା ଏ ରିପୋର୍ଟ। ଦୀର୍ଘ 25 ବର୍ଷର ବିଜେଡି ଶାସନରେ ବିରାମ ଲାଗିଛି। 2024 ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରି ଭାଜପା ରାଜ୍ୟରେ ସରକାର ଗଢ଼ିଛି। ନିକଟରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡ୍ରେ ଅଛନ୍ତି। ପୂର୍ବ ସରକାରଙ୍କ ସମୟରୁ ଚାଲି ଆସୁଥିବା କିଛି ଯୋଜନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 5T ଏବଂ ବସ୍ ସରକାରକୁ ହଟାଇ ଦିଆଯାଇଥିବା ବେଳେ ଏବେ ମିଶନ ଶକ୍ତିକୁ ନେଇ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ନୂଆ ସରକାର ଆସିବା ପରେ ରାଜ୍ୟରେ ମିଶନ ଶକ୍ତି ଯୋଜନା ରହିବ ନା ବଦଳିବ, ତାକୁ ନେଇ ଆଲୋଚନା ହୋଇ ଆସୁଛି। ଏମିତିରେ ସରକାର ମହିଳାଙ୍କ ପାଇଁ କିଛି ପରିବର୍ତ୍ତନ କରିବା ନେଇ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ପ୍ରଥମେ ମୋହନ ସରକାର ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବା ନେଇ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛନ୍ତି। ଆସନ୍ତା 100 ଦିନ ମଧ୍ୟରେ ଏହାକୁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ମିଶନ ଶକ୍ତି ବିଷୟରେ କହିଲେ ଏ ଯୋଜନାରେ କିଛିଟା ପରିବର୍ତ୍ତନ କରିବାକୁ ଚିନ୍ତା କରାଯାଉଛି। ତେବେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାନଗଲେ ମଧ୍ୟ ରାଜ୍ୟରେ ମହିଳାଙ୍କ ବିକାଶ ପାଇଁ କିଛି ନୂଆ ନିୟମ ଆସିପାରେ। କହି ରଖୁଛୁ, ମିଶନ ଶକ୍ତି ହେଉଛି ବିଜେଡି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନା। ଏଥିରୁ ରାଜ୍ୟରେ ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଥିଲେ। ତେବେ ନୂଆ ସରକାର ଆସିଥିବା ଯୋଗୁଁ ଏଥିରେ ନିୟୋଜିତ କର୍ମଚାରୀ ବା କର୍ମୀଙ୍କ ସ୍ଥିତି କ'ଣ ରହିବ, ତାହା ଏବେ ସନ୍ଦେହ ଘେରରେ ରହିଛି। ମିଶନ ଶକ୍ତିକୁ ଆହୁରି ମଜବୁତ କରାଯିବ ନା ବିକଳ୍ପ ଉପାୟ ଅବଲମ୍ବନ କରାଯିବ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ତେବେ ବିଜେଡି ସରକାର ଅମଳରୁ ଚାଲିଥିବା ମିଶନ ଶକ୍ତି ଏବେ ଚାଲିବ ନା ବନ୍ଦ ହୋଇଯିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।